50ଟି ପ୍ରଶ୍ନ ଆମେ ଆଲୋଚନା କରିବା, ଯେଉଁଟାକି ବଡ଼ପଣର ଦ୍ୱିତୀୟ ଭାଗ। ବଡ଼ପଣର ପ୍ରଥମ ଭାଗ ଆମେ ଆଲୋଚନା କରିସାରିଛେ ଏମ୍ଆଇଏଲ୍ ଓଡ଼ିଆର। ତେଣୁ 50ଟି ପ୍ରଶ୍ନ ଚାଲନ୍ତୁ ଆରମ୍ଭ କରିବା। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ ଏବଂ ସମସ୍ତେ ସମସ୍ତଙ୍କୁ ଡାକି ଆଣି ଏଠି ଯୋଡ଼ିବେ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ମନୁଷ୍ୟ ମରିଗଲେ କ'ଣ ନେଇ ଯାଇଥାଏ? ଦେଖ, ଆନ୍ସର ଦେଇଦେଇଛି। କ'ଣ? ମନୁଷ୍ୟ ମରିଗଲେ କିଛି ନେଇ ଯାଇନଥାଏ, ଶୂନ୍ୟ ହସ୍ତରେ ଯାଏ, ନାଇଁ କିରେ? ନେକ୍ସଟ ପ୍ରଶ୍ନ ଦେଖିବା। ଲୋଭ ମଦ ତ୍ୟାଗ କରି କ'ଣ ଭଜିବା ପାଇଁ ଲେଖକ ଅହଙ୍କାରୀ ରାଜାମାନଙ୍କୁ କହିଛନ୍ତି? ଲୋଭ ମଦ ତ୍ୟାଗ କରି ସତ ଗୁଣକୁ ଭଜିବା ପାଇଁ କହିଛନ୍ତି। କ'ଣ? ସତ ଗୁଣକୁ ଭଜିବା ପାଇଁ କହିଛନ୍ତି। ସତଗୁଣ ଭଜ ଲୋଭ ମଦ ତେଜି। ଏଠାରେ ମଦ ଶବ୍ଦର ଅର୍ଥ କ'ଣ? ମଦ ଶବ୍ଦର ଅର୍ଥ ହେଉଛି କ'ଣ? ଦମ୍ଭ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଆକାରଣରେ ଅକାରଣରେ କେଉଁମାନଙ୍କୁ ରାଜାମାନେ ଠକୁଛନ୍ତି ବୋଲି କବି କହିଛନ୍ତି? ଅକାରଣରେ କାହାକୁ ଠକୁଛନ୍ତି? ଏଇ ଅରକ୍ଷିତ, ନାଇଁ କି? ଅରକ୍ଷିତମାନଙ୍କୁ ଠକୁଛନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା। ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ, ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ, ଲେଖକ ଏହା କେଉଁମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି? ଉତ୍ତର ହେଉଛି ଦରବାରରେ ଉପସ୍ଥିତ ରାଜାମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ନେକ୍ସଟ ପ୍ରଶ୍ନ, କେଉଁମାନେ ନିଜକୁ ଲକ୍ଷ୍ୟ ପୋଷି ବା ଲକ୍ଷ୍ୟ ଶୋଷୀ ବୋଲି କହିଥାନ୍ତି? କ'ଣ ନା ଉତ୍ତର ହେଉଛି ରାଜାମାନେ ନିଜକୁ ଲକ୍ଷ୍ୟ ପୋଷି ବା ଶୋଷୀ ବୋଲି କହିଥାନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା। କବି କେଉଁମାନଙ୍କୁ ଜଣେ ଜଣେ ଲକ୍ଷ୍ୟ ଶୋଷୀ ବୋଲି କହିଛନ୍ତି? କାହାକୁ ନା ଉତ୍ତର ମନେ ରଜାମାନଙ୍କୁ ବା ରାଜାମାନଙ୍କୁ। ନେକ୍ସଟ ପ୍ରଶ୍ନ, କେଉଁମାନଙ୍କୁ ପୋଷିବା ପାଇଁ, କେଉଁମାନଙ୍କୁ, ବଢ଼ିଆ ପ୍ରଶ୍ନ ପିଲାମାନେ, କେଉଁମାନଙ୍କୁ ପୋଷିବା ପାଇଁ ରାଜାମାନେ ସାଧାରଣ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ? କେଉଁମାନଙ୍କୁ ପୋଷିବା ପାଇଁ? ଉତ୍ତର ହେଉଛି ଗଣିକା, ଓକିଲ ଆଉ ଛାମୁଆ। ଗଣିକା, ଓକିଲ ଆଉ ଛାମୁଆମାନଙ୍କୁ ପୋଷିବା ପାଇଁ। ନେକ୍ସଟ ପ୍ରଶ୍ନ ଦେଖିବା। ଗଣିକା ଶବ୍ଦର ଅର୍ଥ ଲେଖ। ଗଣିକା ଶବ୍ଦର ଅର୍ଥ ହେଉଛି କ'ଣ ନା ବେଶ୍ୟା। ଗଣିକା ଶବ୍ଦର ଅର୍ଥ ବେଶ୍ୟା। ନେକ୍ସଟ ପ୍ରଶ୍ନ, କିଏ ପ୍ରଜାମାନଙ୍କର ସ୍ୱେଦ, ରକ୍ତ ଏବଂ ଲୋତକରେ ଅର୍ଜିତ ଧନକୁ ଶୋଷଣ କରି ପାପ ଅର୍ଜନ କରିଥାନ୍ତି? ହଁ, ବଢ଼ିଆ ପ୍ରଶ୍ନ। ରାଜା। ଏଇ ରାଜାମାନେ ଏଇଭଳି ପାପ ଅର୍ଜନ କରିଥାନ୍ତି, ପାପ ଉପରେ ପାପ। ପାପାର୍ଜିତ ଧନରେ ପୁନର୍ବାର କିଏ ପାପ ଅର୍ଜନ କରିଥାନ୍ତି? ପାପାର୍ଜିତ ଧନରେ ପାପ ଅର୍ଜନ କରିକି ପୁଣି ପାପ କରିଥାନ୍ତି କିଏ? ସେଇ ରାଜାମାନେ, ସେଇ ରାଜାମାନେ, ଆଉ କିଏ ରେ? ନେକ୍ସଟ ପ୍ରଶ୍ନ, ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। ଏଠାରେ ଘୃଷ୍ଟି ଶବ୍ଦର ଅର୍ଥ ବହନ କରିଥାଏ କ'ଣ? ଘୃଷ୍ଟି ମାନେ ହେଉଛି ଘୁଷୁରୀରେ। ଘୃଷ୍ଟି ମାନେ କ'ଣ ନା ଘୁଷୁରୀ। ନେକ୍ସଟ ପ୍ରଶ୍ନ ଦେଖିବା। ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଏହା ରାଜାମାନଙ୍କର ଯେଉଁ ପାପାର୍ଜିତ ବିଷୟରେ କୁହାଯାଇଛି। ନେକ୍ସଟ ପ୍ରଶ୍ନ, ଧନର ଅର୍ଜିତ ସୁବ୍ୟୟ କିପରି ହୋଇପାରିବ ବୋଲି କବି କହିଛନ୍ତି? ଧନର ଅର୍ଜିତ ସୁବ୍ୟୟ କ'ଣ ନା ଉତ୍ତର ହେଉଛି ଉପଯୁକ୍ତ କାର୍ଯ୍ୟ କରି ସେବାରେ ଲଗାଇବା ପାଇଁ। ଠିକ୍ ଅଛି, ତାହେଲେ ଯାଇକି ସୁବ୍ୟୟ ହୋଇପାରିବ। ନେକ୍ସଟ ପ୍ରଶ୍ନ, ଭଙ୍ଗା ମାଠିଆରୁ ପାଣି ଝରିଗଲା ପରି ପ୍ରତିକ୍ଷଣ ମଣିଷ ଜୀବନରୁ କ'ଣ ସରିଯାଏ? ଆଉ କ'ଣ ସରିବ? ଆୟୁ ସରିଯାଏ। ଆଉ କ'ଣ? ଆୟୁ ସରିଯାଏ, ନାଇଁ କି? ନେକ୍ସଟ ପ୍ରଶ୍ନ, କାହାକୁ କବି କ୍ରୂର ଅବିଶ୍ୱାସୀ ବୋଲି କହିଛନ୍ତି? କାହାକୁ କହିଛନ୍ତି କ୍ରୂର ଅବିଶ୍ୱାସୀ? କେତେବେଳେ ବି ଆସିକି ହାବୁଡ଼ିଯାଏ କିଏ? ସେ ହେଉଛି କାଳ। କାଳ ମାନେ କ'ଣ? ମୃତ୍ୟୁ। ମାନେ ମୃତ୍ୟୁ। ନେକ୍ସଟ ପ୍ରଶ୍ନ, କାଳ କିପରି ଆସି ପହଞ୍ଚିଥାଏ? କାଳ କ'ଣ କିପରି? ଆତର୍କିତ ଭାବରେ, କାହାକୁ ବତେଇକି ଆସେନି। ମୃତ୍ୟୁ ଆତର୍କିତ ଭାବରେ ଆସେ। କାଳ କାହା ପଛ ପାଖେ ଲୁଚି ବସେ? କାଳ କାହା ପଛ ପାଖେ ଲୁଚି ବସେ? ଉତ୍ତର ହେଉଛି କାଳକୁ ଯିଏ ଦୂରବର୍ତ୍ତୀ ଭାବି ହସିଥାଏ, ତା ପଛପଟେ ଯାଇକି ବସିଥାଏ। ନାଇଁ, କାହାକୁ ନୀତି ବେଳ ଦେଖି ହାଜର ହେବା ବିଧି ଜଣା ନାହିଁ? କୌଣସି ନୀତି ବେଳ ସମୟ ଦେଖି ହାଜର ହୁଏନି କିଏ? ସେଇ କାଳ କଥା କୁହାଯାଇଛି, ନାଇଁ କି? କାଳ, ସେଇ କାଳ ମାନେ ମୃତ୍ୟୁ। ନେକ୍ସଟ ପ୍ରଶ୍ନ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ଏଠାରେ ଅନ୍ତିମ ବେଳ ଲେଖକ କାହା ଉଦ୍ଦେଶ୍ୟରେ କହିଛନ୍ତି? ଉତ୍ତର ହେଉଛି ଅହଙ୍କାରୀ ରାଜାଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ନେକ୍ସଟ ପ୍ରଶ୍ନ, ଆବର୍ତ୍ତନ ଶବ୍ଦର ଅର୍ଥ ଲେଖ। ଆବର୍ତ୍ତନ ଶବ୍ଦର ଅର୍ଥ ହେଉଛି କ'ଣ ନା ଘୂର୍ଣ୍ଣନ।
ନାଇଁ କି? ଘୂର୍ଣ୍ଣନ। ନେକ୍ସଟ ପ୍ରଶ୍ନ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ, ଏଠାରେ ନିତ୍ୟଗାମୀ ରଥର ଚକ୍ରକୁ କାହା ଗତି ସହ କବି ତୁଳନା କରିଛନ୍ତି? ଉତ୍ତର ହେଉଛି ସମୟ ଚକ୍ର ସହିତ ତୁଳନା କରିଛନ୍ତି। ନେକ୍ସଟ ପ୍ରଶ୍ନ, ଲେଖକ ଆୟୁକୁ କାହା ସହ ତୁଳନା କରିଛନ୍ତି? ଆୟୁକୁ ଉତ୍ତର ହେଉଛି ଗତିମାନ ସୂର୍ଯ୍ୟ ସହିତ ତୁଳନା କରିଛନ୍ତି। ନେକ୍ସଟ ପ୍ରଶ୍ନ, ଲେଖକ ଆୟୁକୁ କାହା ସହିତ ତୁଳନା କରିଛନ୍ତି? ନା ସୂର୍ଯ୍ୟଙ୍କ ସହିତ ତୁଳନା କରିଛନ୍ତି। ନେକ୍ସଟ ପ୍ରଶ୍ନ, ଲେଖକ ସାଂସାରିକ ମୋହମାୟାକୁ କାହା ସହ କରିଛନ୍ତି? ସାଂସାରିକ ମୋହମାୟାକୁ ଛାୟା ସହିତ ତୁଳନା କରିଛନ୍ତି। ଯେମିତିକି ମୋହମାୟା ଯେତେ ବୟସ ବଢ଼େ ସେତେ ବୃଦ୍ଧି ହୁଏ, ଛାୟା ଭଳିଆ। ଆୟୁ ସୂର୍ଯ୍ୟର ଅସ୍ତଗାମୀ ଭାବନାକୁ ଲେଖକ କାହା ସହ ତୁଳନା ଦେଇଛନ୍ତି? ଆୟୁ ସୂର୍ଯ୍ୟର ଅସ୍ତଗାମୀ ଭାବନାକୁ ଲେଖକ ମୋହ ମାୟା ରୂପକ ଛାୟା ବୃଦ୍ଧି ସହିତ ତୁଳନା କରିଛନ୍ତି। ମୋହ ମାୟା ବୃଦ୍ଧି ହେଉଛି। ଅନ୍ତକ ଶବ୍ଦର ଅର୍ଥ ଲେଖ। ଅନ୍ତକ କିଏ? ନା ଯମ। ଅନ୍ତ, ଅନ୍ତ ବେଳେ ଯମ ନାଇଁ। ନେକ୍ସଟ ପ୍ରଶ୍ନ, କେଉଁ ଲୋକଙ୍କୁ ମୃତ୍ୟୁ ଖୁବ୍ ଯନ୍ତ୍ରଣାପ୍ରଦ ହୁଏ? କେଉଁ ଲୋକଙ୍କୁ? ନା ଉତ୍ତର ହେଉଛି ମାୟାଗ୍ରସ୍ତ ଲୋକଙ୍କୁ ଅଧିକ ଯନ୍ତ୍ରଣା ଅନୁଭବ ହୁଏ ମୃତ୍ୟୁ। ସଂସାରର ମୋହମାୟାକୁ ଲେଖକ କାହା ସହ ତୁଳନା କରିଛନ୍ତି? ସଂସାରର ମୋହମାୟାକୁ ଲେଖକ କାହା ସହିତ? ନା ଚେର ସହିତ ତୁଳନା କରିଛନ୍ତି। ନାଇଁ, ଯେତେ ଝିଙ୍କିବ ସେତେ କାଟିବ। ମୃତ୍ୟୁ ଯନ୍ତ୍ରଣାରୁ ନିସ୍ତାର ଲାଭ ପାଇଁ ଲେଖକ କେଉଁମାନଙ୍କୁ ସତର୍କ କରିଛନ୍ତି? ଲେଖକ ସେ ଯେଉଁ ମାୟାଗ୍ରସ୍ତ ବ୍ୟକ୍ତିମାନଙ୍କୁ ସତର୍କ କରିଦେଇଛନ୍ତି। ନେକ୍ସଟ ପ୍ରଶ୍ନ, ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର, ଏଠାରେ କାହାର ଝିଙ୍କା ଝିଙ୍କି ଲକ୍ଷ୍ୟ କହିଛି କୁହାହେଇଛି? ନା ଝିଙ୍କା ଝିଙ୍କି ହେଉଛି କାଳ, କାଳ ଝିଙ୍କୁଛି, ନାଇଁ କି? ନେକ୍ସଟ ପ୍ରଶ୍ନ, କେବଳ ଥାଉଁ ଥାଉଁ, ବେଳ ଥାଉଁ ଥାଉଁ କ'ଣ ଅର୍ଜନ କରିବା ନିମନ୍ତେ ଲେଖକ ମୋହମାୟାଗ୍ରସ୍ତ ମନୁଷ୍ୟକୁ ସଚେତନ କରାଇଛନ୍ତି? ବେଳ ଥାଉଁ ଥାଉଁ କ'ଣ ଅର୍ଜନ କରିବା? ନା ଧର୍ମ ଅର୍ଜନ କର, ବେଳ ଥାଉଁ ଥାଉଁ ଧର୍ମ ଅର୍ଜନ କର। ନେକ୍ସଟ ପ୍ରଶ୍ନ, ଭବେ ଶବ୍ଦର ଅର୍ଥ ଲେଖ। ଭବେ ଶବ୍ଦର ଅର୍ଥ ହେଉଛି ସଂସାରରେ। ନେକ୍ସଟ ପ୍ରଶ୍ନ, ସଂସାରରେ ଉପଯୁକ୍ତ କର୍ମଫଳରୁ କ'ଣ ମିଳେ? ଉପଯୁକ୍ତ କର୍ମଫଳରୁ ବଡ଼ପଣ ମିଳେ, ନାଇଁ କି? ନେକ୍ସଟ ପ୍ରଶ୍ନ, ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଏଠାରେ ବଡ଼ ଲକ୍ଷ୍ୟ କରି କୁହାଯାଇଛି। ବଡ଼ପଣ କାହାକୁ? ନା ପୂର୍ବ ଜନ୍ମରେ ଉତ୍ତମ କର୍ମକୁ ନେଇ ମନୁଷ୍ୟ ଜନ୍ମ ଲାଭ କରେ ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ, ବଡ଼ପଣ କିପରି ଚିରସ୍ଥାୟୀ ହୁଏ? ନା ବଡ଼ପଣ ଧର୍ମ ଫଳ ଦ୍ୱାରା ଚିରସ୍ଥାୟୀ ହୁଏ। ନେକ୍ସଟ ପ୍ରଶ୍ନ, ଧର୍ମପୋତ କିଏ ଗଢ଼ିଛନ୍ତି? ଧର୍ମପୋତ ଈଶ୍ୱର ଗଢ଼ିଛନ୍ତି। ଧର୍ମପୋତ ନାଇଁ କି? ଧର୍ମ ରୂପକ ଡଙ୍ଗା। ପୋତ ଶବ୍ଦର ଅର୍ଥ କ'ଣ? ପୋତ ଶବ୍ଦର ହେଉଛି ଜାହାଜ, ଡଙ୍ଗା ବା ଜାହାଜ। ନେକ୍ସଟ ପ୍ରଶ୍ନ, ଲେଖକ ସଂସାରକୁ କାହା ସହିତ ତୁଳନା କରିଛନ୍ତି? ସଂସାରକୁ ବାରିଧି ବା ସମୁଦ୍ର ସହିତ ତୁଳନା କରିଛନ୍ତି। ସଂସାର ବାରିଧିକୁ ପାର କେମିତି ହେବ? ନା ଧର୍ମପୋତରେ। ଈଶ୍ୱର ଧର୍ମ ରୂପକ ଜାହାଜ ବା ବୋଇତ କାହିଁକି ଗଢ଼ିଛନ୍ତି? ନା ସଂସାର ରୂପକ ବାରିଧି ପାର ହେବା ପାଇଁ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, 91 ପ୍ରଶ୍ନ, ତରିବାକୁ ଶବ୍ଦର ଅର୍ଥ ଲେଖ। ତରିବାକୁ ଶବ୍ଦର ମାନେ ମୁକ୍ତି ପାଇବାକୁ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, କାହାକୁ ମହତ ପଣିଆ ବୋଲି ଲେଖକ ଉଲ୍ଲେଖ କରିଛନ୍ତି? ମହତ ପଣିଆ କାହାକୁ? ନା ଧର୍ମକୁ ମହତ ପଣିଆ ବୋଲି ଉଲ୍ଲେଖ କରିଛନ୍ତି। ଲେଖକ ଧର୍ମକୁ ମହତ ପଣିଆ କହିବା ସହ ଆଉ କାହାକୁ ଅଢ଼େଇ ଦିନିଆ ବୋଲି କହିଛନ୍ତି? ଅଢ଼େଇ ଦିନିଆ ହେଉଛି କ'ଣ? ନା ମୂଲ୍ୟହୀନ ବଡ଼ପଣ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, କାହାକୁ ମାନେ କାହାର ସୌରଭରେ ନା ବଡ଼ପଣର ସୌରଭରେ ସଂସାର ଚହଟୁଥାଏ। ନେକ୍ସଟ ପ୍ରଶ୍ନ, ଦିଲୋକ ସ୍ୱାଧୀନ, ଏଠାରେ ଦିଲୋକ କହିଲେ କ'ଣ ବୁଝ? ଦିଲୋକ ମାନେ ସ୍ୱର୍ଗ ଆଉ ମର୍ତ୍ତଲୋକ, ନାଇଁ କି? ସ୍ୱର୍ଗ ଆଉ ମର୍ତ୍ତଲୋକ। ନେକ୍ସଟ ପ୍ରଶ୍ନ, ଦିଲୋକ ସ୍ୱାଧୀନ ବୋଲି କବି କାହାକୁ କହିଛନ୍ତି? ଦିଲୋକ ସ୍ୱାଧୀନ ହେଉଛନ୍ତି କିଏ? ନା ବଡ଼ପଣ, ନାଇଁ କି? ବଡ଼ପଣ ଥିଲେ ଦିଲୋକ ସ୍ୱାଧୀନ। ଅନ୍ତକର ବଜ୍ରଦାନ୍ତ କାହାକୁ କ୍ଷୟ କରିପାରେ ନାହିଁ? ନା ବଡ଼ପଣକୁ କ୍ଷୟ କରିପାରେ ନାହିଁ ଅନ୍ତକର ବଜ୍ରଦାନ୍ତ। ନିମ୍ନଲିଖିତ ମଧ୍ୟ, ଅନ୍ତକ ମାନେ କିଏ? ଯମ। ନିମ୍ନଲିଖିତ ମଧ୍ୟରୁ କାହାକୁ ବଡ଼ପଣ କୁହାଯାଇଛି? କାହାକୁ? ନା ଯାହାକୁ କେହି ଛଡ଼ାଇ ନେଇ ପାରନ୍ତି ନାହିଁ, ତାହାକୁ ବଡ଼ପଣ କୁହାଯାଇଛି। ସଂସାରରେ ଧର୍ମକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ମୂଲ୍ୟହୀନ ବଡ଼ପଣକୁ କବି କ'ଣ କହିଛନ୍ତି? କ'ଣ ବୋଲି କହିଛନ୍ତି? ଅନ୍ୟ ସମସ୍ତକୁ ମୂଲ୍ୟହୀନ ବଡ଼ପଣକୁ କବି ଅଢ଼େଇ ଦିନିଆ କହିଛନ୍ତି, ନାଇଁ କି? ନେକ୍ସଟ ପ୍ରଶ୍ନ, କେଉଁ ବଡ଼ପଣରେ ମନ ବଳାଇବାକୁ କବି ପରାମର୍ଶ ଦେଇଛନ୍ତି? ଉତ୍ତର ହେଉଛି, କାଳ ଯହିଁ ସହଜେ ପ୍ରବେଶ କରିଥାଏ। ଓକେ, କାଳ ଯହିଁରେ ସହଜେ ପ୍ରବେଶ କରିଥାଏ, ସେଇ ବଡ଼ପଣରେ ମନ ବଳାଇବାକୁ କବି ପରାମର୍ଶ ଦେଇଛନ୍ତି। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏଇଠି 50ଟି ପ୍ରଶ୍ନ ମୁଁ ଆଲୋଚନା କଲି। ତେଣୁ ପ୍ରତ୍ୟେକଟି ୟୁନିଟ୍ରୁ, ପ୍ରତ୍ୟେକଟି ଚାପ୍ଟରରୁ ଆମେ ଯିବା ଏବଂ କୋଶ୍ଚିନ୍କୁ ବାଛି ବାଛି ଆଣିବା। 50ଟି ପ୍ରଶ୍ନ ଏମିତି ଆଲୋଚନା କରିବା। ତେଣୁ ସମସ୍ତେ ଆସ, ଯୋଡ଼ ମାଇ ସିକ୍ସ କ୍ଲାସ୍ HK ସାର୍ଙ୍କ ସହିତ ଏବଂ ଆଗକୁ ବଢ଼। Thank you very much. Vande Utkal Janani.